ତମେ ନନା ବୋଉ ଏଠିକି ଆସିଥିଲେ?
ତୁମ ବାପା ନା ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ କହିଲେ।
ଭଗବାନ, ନନା ଏଠି ବି। ଆଚ୍ଛା, ଚାଲନ୍ତୁ ଘରକୁ, ତାଙ୍କ ସହ ମୋର କଥାବାର୍ତ୍ତା।
ଆଉ ତାଙ୍କ ଡାଇଲଗ ଶୁଣି ସାରିଲା ପରେ ମୋ ଦାଦା ମୁଁ ଖୁସିରେ ତାଳି ବି ମାରିଲୁ।
ପୁରା ଜମି ଯାଇଥିବ ତାହେଲେ ଆଉ।
ଆଉ ତାପରେ ଖାଲି ମାଡ଼।
ମାଡ଼?
ହଁ, ତୁମ ବାପା ବୋଉକୁ ମୋ ଦାଦା ବାଟେଇ ବାଟେଇ ଘରୁ ବାହାର କରିଦେଲେ।
Silence! ମୋ ଘରେ ଛିଡ଼ା ହେଇ ଏତେ ଜୋରରେ ପାଟି କରିବାକୁ ତୁ ସାହସ କଲୁ କେମିତି?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଘରକୁ ଡାକି ସେମାନଙ୍କୁ ଅସମ୍ମାନ କରିଛନ୍ତି, ସେମାନଙ୍କୁ ମାଡ଼ ମାରିଛନ୍ତି।
ତୋ ମୁଣ୍ଡ ଖରାପ ନା କଣ? ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହେବା ପାଇଁ ନିଷ୍ପତ୍ତି ନେଇଛି, ତା ବାପା ମାଙ୍କୁ ମୁଁ ପୁଣି ଅସମ୍ମାନ କରି ଘରୁ ବାହାର କରିଦେବି, ଏକଥା ତୁ ଭାବି ପାରିଲୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲା। ମୁଁ ସେଇମାନଙ୍କୁ ଜୋତାରେ ପିଟି ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ। ତା ଭିତରୁ ଜଣେ ଡ୍ରାମା ବାଲା, ଆଉ ଜଣେ 300 ଟଙ୍କିଆ ଶାଢ଼ୀ ପିନ୍ଧିଥିବା ସେ ଡ୍ରାମା ବାଲାର ସ୍ତ୍ରୀ।
ଆରେ, ସେମାନେ ମୋ ନନା ବୋଉ।
ସେଇ ନନା ବୋଉର ପୁଅ ମୋ ଘରେ ଜୋଇଁ ହବାର ସ୍ୱପ୍ନ ତୁ ଦେଖିଲୁ କେବେ?
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ, କାହିଁକି ନା ସ୍ୱପ୍ନଟା କାହା ବାପାର ଜାଗିର ନୁହଁ।
ଆଜି ସ୍ୱପ୍ନ ଦେଖିବା ପାଇଁ ଗୋଟେ ଲିମିଟ ଥାଏ। ଗାଁ ରିକ୍ସାବାଲାର ସ୍ୱପ୍ନରେ ଦୁବାଇ ହୋଟେଲ ଗୋଲ୍ଡେନ ସୁଟ୍ରେ ବସି ସ୍କଚ୍ ପିଇବାର ଦୃଶ୍ୟ କେବେ ଆସେନି।
ବାସ୍ ବାସ୍, ଆପଣ ଯାହାକୁ ଗାଁ ରିକ୍ସାବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ହଉଛି ଅତିଥିଙ୍କୁ ଅସମ୍ମାନ କରେ, ସେ ହଉଛି ଗୋଟାଏ ନିର୍ବୋଧ।
I say you keep quiet.
Say you just shut up. Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ରାଟଙ୍କ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇଲେ, ଏଇଟା ମୁଁ ଆଦୌ ସହିପାରିବିନି ମିଷ୍ଟର ସୂର୍ଯ୍ୟ ଦେବ ମିଶ୍ର।
ମୁଁ ଏବେ ଆସୁଛି। ଯୋଉ ଘରେ ମୋ ଦେବତା ସମାନ ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଗଲା, ସେମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦିଆଗଲା, ଏମିତିକି ମୋ ଉପରକୁ ହାତ ଉଠାଗଲା, ସେ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତମେ ମତେ ଭୁଲିଯିବ।
ଠିଆ ହୁଅ ସମ୍ପଦ। ଆଜି ଯଦି ତମେ ଏଠି ଏକା ଚାଲିଯାଅ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ସବୁ ବୁଝି ସାରିଛି। ବୁଝିଛି ଯେ ତମେ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ ରହିବାକୁ ଚାହେଁନି। ଚାଲ ସମ୍ପଦ, ମତେ ଏଠୁ ନେଇ ଚାଲ।
ସିତୁ।
ତା ନହେଲେ ମୁଁ ଆତ୍ମହତ୍ୟା କରିବି।
କଣ କହିଲୁ ତୁ? କଣ କହିଲୁ? ତୁ ଆତ୍ମହତ୍ୟା କରିଦେବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଆରେ, ଥାର୍ଡ ଗ୍ରେଡ ଭିକାରୀଟା ପାଇଁ।
ଆପଣ କୋଉ ଟାଟା, ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ। ଆପଣଙ୍କ ଇତିହାସ ବି ସେଇଆ କହେ, ଯାହା ଅଛି ଆପଣ ସମ୍ପଦକୁ କହୁଛନ୍ତି।
ତୁ କଥା କହିବାର ସୀମା ଟପି ଯାଉଛୁ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲ ଧରି ବାର ମଜା ବିକୁଥିଲେ, ବାର ମଜା।
ଥିଲେ, ତାଙ୍କୁ ସ୍ୱପ୍ନ ଦେଖେଇଥିଲି ମୁଁ। ସମ୍ପଦ ମତେ ଭଲ ପାଉନଥିଲେ, ତାଙ୍କୁ ଭଲ ପାଉଥିଲି ମୁଁ। ଆଉ ତାଙ୍କୁ ମ୍ୟାରେଜ କରିବି ମୁଁ। ଚାଲ ସମ୍ପଦ, ଚାଲ। ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି। ଚାଲ, ଚାଲ ତୁମେ। ଆରେ ଆସ।
ଚାଲ।
Take care! Right! I will show to you.
ଠିକ ଅଛି, ତୁଳାନ୍ତୁ ଗୁଳି, ଚିପାନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଏ ଦାଏ କରି ନାଦି ଦିଅନ୍ତୁ ମୋ ଛାତି ଉପରେ। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଶୀତଲ ମୋ ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର। ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ବିରାଟ ବଙ୍ଗଲୋ ଭିତରେ ଚିତ୍କାର କରି କହିବେ, "I love you, Sheetal, I love you, Sheetal, I love you, Sheetal, I love you, I love you, Sheetal."
ମତେ ମାରନ୍ତୁ, ସବୁ ଭୁଲ ମୋର। ସମ୍ପଦଙ୍କର କିଛି ଭୁଲ ନାହିଁ। ସେ କାହିଁକି ଗୁଳି ଖାଇବେ? ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ଝିଅ ପାଇଁ ବଂଶ